ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏଠି ମୁଁ ପୂଜା ସାରିକିରି ତ ଏଠି ମୁଁ ଚାହା, ସକାଳୁ ସକାଳୁ ଚା ବନେଇ ଦେଇଛି। ତ ଆପଣମାନେ ବି ଚା ପିଇ ସାରିବେଣି। ତ ଏଠି ଚାହା ମୁଁ ବନେଇକିରି ସମସ୍ତଙ୍କୁ ଚାହା ନେଇକି ଦେବି। ତ ଇଣ୍ଟରେଷ୍ଟିଂ କଥା ହେଲା, ଚାହାରେ ଗୋଟେ ଜିନିଷ ପକାଇବେ, କଫି ଟିକେ, ଜଷ୍ଟ ଟିକେ କଫି ପକାଇବେ, ଚାହାର ଅଲଗା ପ୍ରକାର ଫ୍ଲେଭର୍ ଆସିଯିବ। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମର୍ଣ୍ଣିଂରେ ଏମିତି ଚାହା ପିଇବେ, ଦୋକାନ ଚା ଭଳିଆ ଫିଲ୍ ଆସିବ ପୁରା। ତ ଏବେ ଚାହା ସରିଗଲା, ତ ସମସ୍ତେ ଏବେ ଚାହା ପିଇବୁ। ତ ମାନେ ଏତେ ଗରମ ହେଉଛି, ରାତିରେ ଠିକ୍ସେ ଶୋଇ ବି ହେଉନି। ମାନେ ଆପଣମାନେ ବି ଜାଣିପାରୁଥିବେ, ବହୁତ ଗରମ ବଢ଼ିଯାଇଛି। ତ ସାସରେ ବ୍ରେକଫାଷ୍ଟ ପାଇଁ ମୁଁ କ'ଣ କରୁଛି, ଆଜି ମୁଁ ମାନେ ସୁଜି, ମାନେ କ୍ଷୀର ଦିଆ ସୁଜି କରିଦେଇଛି, ଯେଉଁଟାକି ଗରମ ହେଉଛି ଅଧିକା। ତ ମୁଁ ଏଇଟା ବନେଇ ପୁଅକୁ ଖାଇବାକୁ ଦେଇଦେଇଛି ଫଟାଫଟ। ତ ସିଏ ତ ଭିଡ଼ିଓରେ ଜମା ବି ଆସୁନି। ମୁଁ ତାକୁ ଦେଖନ୍ତୁ କେମିତି ଫସେଇ ଫାସେଇ ନେଇକି ତାକୁ କହୁଛି ଯେ ତୁ ଖା, ସେ କିନ୍ତୁ କ୍ୟାମେରା
ଖା ଚୁପି। ଓ ଖା କରୁନି, ମିଛେ ଆକ୍ଟିଂ କରୁଛି। ସତରେ ସତ ସତ। ଖାଇଦେ, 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 ଖାଇଦେ।
ଖରାବେଳ ଭିଡ଼ିଓ ମୁଁ ନେଇପାରିଲିନି, ଶୋଇପଡ଼ିଥିଲି। ଗରମ ହେଉଛି, ଏସି ଲଗେଇ ଶୋଇପଡ଼ିଥିଲି। ତ ଏବେ 4ଟା ବେଳେ ମୁଁ ପାଣି ଦେଉଛି। ଗଛ ପୁରା ପୁରା ଶୁଖିକି ଜାଳ ହେଲା ଭଳିଆ ହେଇଗଲେଣି। ତ ମୁଁ ଦୁଇ ବେଳା ପାଣି ଦେଉଛି, ସକାଳେ ବି ସନ୍ଧ୍ୟାବେଳେ ବି।
ଆଉ ଉପରେ ଦେଇକି ତୁଳସୀ ଅଛି, ନେଇକି ଯାଉଛ।
ତ ସନ୍ଧ୍ୟା ଟାଇମ୍ରେ ମୁଁ ଏଠି ଗୋଟେ ଝୁଣା ତିଆରି କରୁଛି। ଆପଣମାନେ ଜାଣିଥିବେ କି ନାହିଁ, ତ ପାଞ୍ଚଟା ଜିନିଷକୁ ନେଇକି ଝୁଣା ବନାଉଛି। ଏଇଟା ହେଉଛି ଚନ୍ଦନ ପାଉଡ଼ର, ଏ ଗୋଟେ ଚେର, ଆଉ ଆମର ଯେଉଁ ଝୁଣା, ଆଉ ଏଇଟାକୁ କ'ଣ କ'ଣ କହନ୍ତି ମୋ ମନେ ପଡ଼ୁନି, କର୍ପୂର। ଆକୁ ସବୁ ନେଇ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଆକୁ ପେଶିକିରି ପୁରା ସବୁକୁ ମିକ୍ସ କରିକିରି ପେଶିକିରି ଆକୁ କ'ଣ କି ଏଇଟା ଘରେ ଯଦି ଏଇ ଧୂଆଁଟା ବାଜିବ, କହନ୍ତି ଯେ ସବୁର ଯେଉଁ ଖରାପ ଜିନିଷ, ଆମର ନେଗେଟିଭ୍ ଜିନିଷ ଥାଏ ଘରର, ସେ ସବୁ କ୍ଲିୟର, ମାନେ ଭଲ, ମାନେ ସେ ଜିନିଷ ଏଠୁ ହଟିଯାଏ। ତ ମୁଁ ସବୁବେଳେ ପ୍ରାୟ ସମୟ ମୁଁ ଏଇଟା ଚୌଧୁରୀ ବଜାରରୁ, ସେମାନେ ଦୋକାନକୁ କହିଦେବେ କି ଏଇ ଜିନିଷଟା ଯେଉଁ ପାଞ୍ଚଟା ଜିନିଷରେ ଯେଉଁ ଝୁଣାଟା ତିଆରି ହୋଇ, ସେ ସବୁ ଆପଣମାନଙ୍କୁ ଦେଇଦେବେ। ତ ମୁଁ ଏଇଟା ନେଇକି ଆସିଥିଲି, ହେଇଗଲାଣି 10 7-8 ଦିନ। ମୁଁ କରିବି କରିବି ଟାଇମ୍ ପାଉନଥିଲି। ତ ଆଜି ସନ୍ଧ୍ୟାବେଳେ ମୁଁ ଏଇଟା ବନାଉଛି। ତ ଆକୁ ମୁଁ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରି ଲାଷ୍ଟକୁ ଘିଅ ପକେଇକି ତାକୁ ଟିକେ ଭଲସେ ଫେଣ୍ଟି ଦେବି। ଇଏ ମୋର ପ୍ରାୟ 2 ମାସ ପଳେଇବ। ତ ସନ୍ଧ୍ୟାବେଳେ ମୋ ପୁଅକୁ ନେଇକି ମାର୍କେଟିଂ ଟିକେ ଗଲି, କାହିଁକିନା ମାର୍କେଟିଂ ଯାଇ ତାକୁ ଟିକେ କିଛି ଖୁଆଇ ପିଆଇକି ଆଣିବି, ଆଉ ପ୍ଲସ୍ ତାର ଗୋଟେ ଚପଲ ଆଣିବାର ଅଛି, କିଛିଟା ସପିଂ ବି କରିବାର ଅଛି ତାକୁ ନେଇକି। ତାକୁ ତ ଏମିତି ବି ଟାଇମ୍ ହେଉନି, ଏକ୍ଜାମ୍ ଚାଲିଛି। ତ ଆଜି ତାର ମହାଳୟା ପାଇଁ ଛୁଟି ଥିଲା, ତ ତାକୁ ମୁଁ ନେଇକି ସପିଂ କରିବାକୁ ଯାଇଥିଲି ବିଗ୍ ବଜାର। ବିଗ୍ ବଜାର ଗଲୁ, ଦେଖିଲା ବେଳକୁ ସେଠି ଖାଇବା ଜିନିଷ ମାନେ ପ୍ରାୟ ଆଜି ବନ୍ଦ ମହାଳୟା ଯୋଗୁରୁ। ତ ସେଠୁ ଆମେ ଫେରିକିରି ଆଉ ଗୋଟେ ଜାଗାକୁ ଖାଇବାକୁ ଗଲୁ, ଦୋଳମୁଣ୍ଡେଇ। ତ ଏଇଠି ପ୍ରାୟ ବୁଲି ବୁଲି ଆମେ ଦେଖିଲୁ, କେଉଁଠି ବି କିଛି ମିଳିଲାନି। ଆଉ ସପିଂ କରିବା ପାଇଁ ବି ବିଗ୍ ବଜାର ଇଚ୍ଛା ନଥିଲା, ତ ଆମେ ଏଠୁ ଫେରିଗଲୁ। ଏବେ ଆମେ ପହଞ୍ଚିଗଲୁ ଦୋଳମୁଣ୍ଡେଇ, ଯେଉଁଠିକି ଆପଣମାନେ ଯିଏ ଜାଣିଥିବେ ବି, ଏଠି ଯେଉଁ ଫ୍ରୁଟ୍ର ସବୁ ଜିନିଷ, ଆମର ଫାଷ୍ଟଫୁଡ଼୍ ସବୁ ଆଇଟମ୍ ସବୁ ଏଠି ମିଳେ। ତ ଇଏ ହେଉଛି ମଟନ୍ ଚପ୍, ମାନେ ଚିକେନର ସବୁ ଆଇଟମ୍ ଏଇଠି ହିଁ ମିଳିଲା। ମୁଁ ତାକୁ ଖୁଆଇଲି। ତ ଆମେ ଏଠି ଖାଇ ପିଇକିରି ତ ଯିବୁ ଇଆଡ଼େ ଇଆଡ଼େ, ତାକୁ ନେଇକି ସପିଂ କରିବାର ଅଛି ମୋତେ। ତ ଏବେ ସେଇଠି ଖାଉଛୁ ଆମେ। ଆପଣମାନେ ବି ଜାଣିଥିବେ, ଏଠି ସବୁ ମିଳେ, ଯାହା ଖୋଜିବେ ଦୋଳମୁଣ୍ଡରେ ଏଇ ଜାଗାରେ ସବୁ ମିଳେ। ନନଭେଜ୍, ଭେଜ୍, ଆଇସ୍କ୍ରିମ୍ଠୁ, କୋଲ୍ଡ ଡ୍ରିଙ୍କସଠୁ, ମାନେ ଆପଣ ଯାହା ଖୋଜିବେ ତାହା ସବୁ ଏଇଠି ମିଳେ। ତ ଏଠି ଆମେ ଖାଇସାରିବି କୋଲ୍ଡ ଡ୍ରିଙ୍କସ୍ ପିଇକି ଯିବୁ। କୋଲ୍ଡ ଡ୍ରିଙ୍କସ୍ ମୋ ପୁଅର ଭାରି ପସନ୍ଦ। ତ ଆମେ ଏଠି କୋଲ୍ଡ ଡ୍ରିଙ୍କସ୍, ମସଲା କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରିଦେଉଛୁ। ସେ ଭାଇ କେମିତି ଫଟାଫଟ ବନଉଛନ୍ତି, ତ ଆମେ ତାକୁ ଦେଖୁଛୁ। ମାନେ ଅଲଗା ପ୍ରକାର ପୁରା ସ୍ପିଡ଼ରେ ସେ ବନଉଛନ୍ତି, ବହୁତ ଭଲ ଲାଗୁଛି। ମାନେ କେତେ ଲୋକ ଆସୁଛନ୍ତି, ତାଙ୍କୁ ସବୁ ହ୍ୟାଣ୍ଡେଲ୍ କରୁଛନ୍ତି, ଏକା ଏକା ସମ୍ଭାଳୁଛନ୍ତି। ତ ଆମେ ଏଠି କୋଲ୍ଡ ଡ୍ରିଙ୍କସ୍ ମା ପୁଅ ପିଇକିରି ଯିବୁ।
ଫାଷ୍ଟ ଏଇଠି ଶିଲଧରେ ପଶୁଛୁ ତାପରେ ଜୋତା ଦେଖିବା ପାଇଁ। ତ ସେ ଚପଲ ଦେଖୁଛି, କେଉଁଟା ତାକୁ ପସନ୍ଦ ହେବ ନେଇକି ଯିବୁ। ତ ମୁଁ ବି ଦେଖିଦେଲି ମୋ ପାଇଁ, ମୁଁ ବି 2 ହଳ ଭଳିଆ ନେଇଛି। ଆପଣମାନଙ୍କୁ କେତେବେଳେ ଭିଡ଼ିଓ କରିକି ଦେଖେଇଦେବି। ତ ଏବେ ମୁଁ ଘରକୁ ଆସିକିରି ଡିନର୍ ପାଇଁ ରେଡ଼ି କରୁଛି। ଆଜି ଚଣା ପୁରୀ, ରାତିରେ ଚଣା ପୁରୀ କରିବି ବୋଲି ଭାବିଲି। ତ ଦିନରେ ପୁଅ ଯାହା ହେଇଥିଲା ଖାଇଥିଲୁ, ରାତିରେ ଆଉ ମୁଁ କିଛି ଆଉ ବେଶୀ କିଛି ନେବନି। ତ ଚଣା ଭିଗେଇ ଦେଇଥିଲି, ତ ତାକୁ ଅବିକା ଯାଇ ତରକାରୀ କରିବି। ତ ଆପଣମାନଙ୍କୁ ବି ରେସିପି ସେୟାର କରିବି, ତ ଆପଣମାନେ ବି ଦେଖନ୍ତୁ ଚଣା ବୁଟ ତରକାରୀ ଆଉ ତା ସାଙ୍ଗକୁ ପୁରୀ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଆଜି ବହୁତ ଭିଡ଼ିଓରେ ମୁଁ ଆସିପାରିଲିନି, ବହୁତ ଗରମ ହେଉଛି, ମାନେ ଚିଡ଼ି ବି ଲାଗୁଛି ସାମ୍ନାକୁ ଆସିବା ପାଇଁ। ଏତେ ଗରମ, ଏତେ ଇଜିଡ଼ି ଲାଗୁଛି, ଆପଣମାନଙ୍କୁ କ'ଣ କହିବି, ଆପଣମାନେ ବି ଫିଲ୍ କରୁଥିବେ, ବହୁତ ଜୋର ଗରମ ପଡ଼ିଛି। ଗୋଟେ କଥା ଏଇଠି ମୁଁ କହିଦେଉଛି, ବୁଟ ଯେତେବେଳେ ସିଝେଇବେ ଆପଣମାନେ, ଏଇ ଯେଉଁ ଗ୍ରୀନ୍ କଫି, ଗ୍ରୀନ୍ ଟିଟା ପକାଇବେ, ଯେଉଁଟାକି କଲର୍ ଚେଞ୍ଜ ହେଇଯାଏ ବୁଟର। ତାପରେ ଏମିତି ଖଡ଼ା ମସଲା ସବୁ, ଗରମ ମସଲାରେ ମୁଁ ନେଇଛି ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ତେଜପତ୍ର, ଗୋଲମରିଚ, ଲବଙ୍ଗ, 5ଟା ଜିନିଷକୁ ପକାଇକିରି ଆପଣ ସିଟି ମାରିଦେବେ ଲୁଣ ପକାଇକି। ତାପରେ ଯେମିତି ଆମର ତରକାରୀ ହେଉଛି ସେଇ ଟାଇପ୍ର ତରକାରୀ ହେବ। ସେମିତି କିଛି ବଡ଼ ମାନେ ନୂଆ ନୁହଁ, ଯେମିତି ଆମ ତରକାରୀ କରୁଛେ, ଯେକୌଣସି ମସଲା ଆଇଟମ୍ କରୁଛେ, ସେଇ ଟାଇପ୍ର। ତ ମୁଁ ଆକୁ ସିଟି ମାରିଦେବି। ତାପରେ ଆଗକୁ ଆଗକୁ ଦେଖନ୍ତୁ, ଆପଣମାନେ ବି ତ ଜାଣିଥିବେ, ତ ଆଉ ଟିକେ ଦେଖିଦିଅନ୍ତୁ କ'ଣ କ'ଣ କେମିତି ହେଉଛି। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ କଡ଼େଇ ବସେଇ ତେଲ ପକାଇବେ, ଜିରା କିଛି ପକାଇବେ। ତାପରେ ଆମର 2 3ଟା ପିଆଜକୁ ମୁଁ ଏଠି ପେଷିକି ରଖିଛି, ତାକୁ ବି ପକାଇବେ। ସେ ଟିକେ ଭଲସେ କଷି ହେଇଗଲେ ଭଲସେ, ତାପରେ ଅଦା ରସୁଣ ପେଷ୍ଟ ବି ଆପଣ ଏଇଠି ପକାଇବେ। ଆଗ ପିଆଜ ଭଲସେ କଷି ହେଇଗଲେ ଅଦା ରସୁଣ ପେଷ୍ଟ ପକାଇବେ। ଯେମିତି ନର୍ମାଲ୍ ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସେମିତି ସବୁ ପକାଇ ପକାଇ ଭଲସେ କଷିକିରି ବନେଇବେ। ଆଉ ଏଇ ଟାଇପ୍ର ବନେଇଲେ ଗ୍ରେଭିଟା ଟିକେ ମୋଟା ରହେ ଆଉ ବହୁତ ଟେଷ୍ଟି ବି ଲାଗେ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ବି ଲେଖିବେ ପ୍ଲିଜ୍ ପ୍ଲିଜ୍। ତ ଏଇଠି ମୁଁ ଅଦା ରସୁଣ ପେଷ୍ଟ ହେଇଗଲା ପରେ, ଭଲସେ ଭାଜି ହେଇଗଲା ପରେ ମୁଁ କ'ଣ କରୁଛି, କାଶ୍ମୀର ଲଙ୍କା କିଛି ପକାଇଛି କଲର୍ ପାଇଁ, ଯେଉଁଟାକି ମେନ୍ ଜିନିଷ। ତ କାଶ୍ମୀର ଲଙ୍କା ପକାଇ ସାରିଲା ପରେ ନର୍ମାଲ୍ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବି। ତାପରେ ଦେଖନ୍ତୁ ଆଗକୁ ଆଗକୁ କେମିତି ହେଉଛି। ମସଲା ଭଲସେ କଷି ହେଇଗଲା, ମୁଁ ଏଠି ବିଲାତି ପକାଇଦେଲି। ତ ବିଲାତିକି ଟିକେ ହାଲକା ଭାଜିଦେବି ଲୁଣ ପକାଇକିରି। ତେବେ ଚଣା ପକାଇକିରି ଭଲସେ ଭାଜିବା, କଷିବା ତାକୁ। ଦେଖନ୍ତୁ କେମିତି ଗ୍ରୀନ୍ ଟି ପକାଇଲା ପରେ ଚଣାର କଲର୍। ପାଣି ଦେଇକି ଗୋଳେଇକି ଭଲସେ ଫୁଟେଇକି ମୁଁ ଏବେ ୟାକୁ ଓହ୍ଲେଇ ଦେବି। ପାଣି ଦେଇ ସାରିଲା ପରେ 5 ମିନିଟ୍ ଖଣ୍ଡେ ଆପଣ ଫୁଟେଇବେ, ତାପରକୁ ଧନିଆ ପତ୍ର ପକାଇକି ଓହ୍ଲେଇ ଦେବି। ଏପଟେ ମୁଁ ପୁରୀ ବେଲିକିରି ପୁରୀ ବି ଛାଣି ଦେଉଛି। ଆଜି ଗରମ ଗରମ ଗୋଲ ଗୋଲ ପୁରୀ ଆଉ ଚଣା ତରକାରୀ। ବହୁତ ଦିନ ପରେ ଆମର ପୁରୀ ହେଇଛି, ମ୍ୟାକ୍ସିମମ୍ 15 ଦିନ ଖଣ୍ଡେ ହେବ ପୁରୀ ହେଇନଥିଲା। ତ ଆଜି ଭଲ ଲାଗିଲା ଟିକେ ପୁରୀ ବନେଇକି ଖାଇବା ପାଇଁ। ତ ଏପଟେ ପୁରୀ ବି ବେଲିକିରି ସବୁ ପୁରୀ ଛଣାଛଣି କରିକି ରଖିଦେଉଛି। ଏବେ ପ୍ରାୟ 9:30 ବାଜିଲାଣି, 10ଟା ବେଳେ ଠିକ୍ ଖିଆ ହେବ। ତ ଫ୍ରେଣ୍ଡ, ସରିଗଲା ରୋଷେଇ, ଡିନର୍। ତ ଆମର ଆଜି ହେଇଛି ପୁରୀ ଛୋଲେ। ତ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଲେଖି ଜଣାଇବେ ଆଜି ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଏବେ ଡିନର୍ କରିବା। ତାହେଲେ ଏଇଠି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଏବେ ଆମ ପୁଅକୁ ନେଇକି ଦେବି। ପୁଅ, ମୋ ଲାଇଟ୍ଟା ଦେଲୁ, ଲାଇଟ୍ଟା ଦେ, ଦଉନୁ ଲାଇଟ୍ଟା, ଅନ୍ଧାରରେ ମୋ ମୁହଁ ଦେଖାଯାଉନି। ନେ।